ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ରାଜ୍ୟରେ ଆଜି 1372 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 21 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 20 ଜଣ ବାହାରିଥିବା ବେଳେ ଜଣେ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,363 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,973 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 151 ଥିବାବେଳେ 231 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 6 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.2% ରହିଛି। ଆଦିବାସୀ ଭିନ୍ନକ୍ଷମ ବୃଦ୍ଧାଙ୍କୁ ନ୍ୟାୟ ଦାବିରେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ପୀଡ଼ିତା ପରିବାରଙ୍କ ଝିଆରୀ ହେମଲତା ମାଲିକ, କବିତା ପାତ୍ର ମହନ୍ତ, ଚିନ୍ମୟାନନ୍ଦ ଦାସ, ସୁଶାନ୍ତ ମଲ୍ଲିକ ସମସ୍ତେ ବ୍ରହ୍ମପୁର ଏସ୍ପିଙ୍କୁ ମିଶି ପ୍ରକୃତ ଦୋଷୀକୁ ଗିରଫ ପାଇଁ ଦାବି କରିଥିଲେ।
ଦେଖନ୍ତୁ, ଆମେ ବାରମ୍ବାର ତାଙ୍କୁ ଡାକିକିରି ମଝି ମଝିରେ ମିଟିଂ କରୁ, କିନ୍ତୁ ସେମାନେ ବି ତାଙ୍କର ଅସହାୟତା ପ୍ରକାଶ କଲେ। ସେମାନେ ବି ପ୍ରତ୍ୟେକ ATM କାଉଣ୍ଟରରେ ଗାର୍ଡ଼ ସେମାନେ ରଖିପାରିବେ ନାହିଁ। ତେଣୁକରି ଆମେ ଯେତେ ପୋଲିସର କ୍ଷମତା ଅଛି, ଆମ ପାଖରେ ଯେତେ ରିସୋର୍ସେସ୍ ଅଛି, ଆମେ ଏନସିଓର କରୁଛୁ ଯେ କେମିତି ସେଫ୍ଟି ସିକ୍ୟୁରିଟି ରହୁ। ମୁଁ ଭାବୁଛି ସେଇ ଘଟଣା ପରେ ଯେଉଁ ଦୁର୍ବୃତ୍ତମାନେ ଯାଇକରି ନାଗପୁରରେ ଧରା ପଡ଼ିଲେ, ସେଇ ଘଟଣା ପରେ ମୋଟାମୋଟି ATM ଚୋରି ବହୁ ଆଉ ନାହିଁ ବହୁ ପରିମାଣରେ। କିନ୍ତୁ ଘର ଚୋରି ମାମଲା ଗୁଡ଼ାକ ଆମ ପାଖକୁ ଆସୁଛି। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଟିକେ ସିକ୍ୟୁରିଟି ଫିଚର୍ସ ଉପରେ ଟିକେ ଲୋକ ଧ୍ୟାନ ଦେବା ଆବଶ୍ୟକତା ଅଛି। ଛଣବଗଡ଼ ଗ୍ରାମର, ଦିଗପହଣ୍ଡି ଥାନା ଅନ୍ତର୍ଗତ ଛଣବଗଡ଼ ଗ୍ରାମର ଜଣେ ମହିଳା ଆସିକିରି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ବୃଦ୍ଧ ପିଉସୀ ସେ ମିସିଂ ଅଛନ୍ତି ତାଙ୍କ ଘରୁ ଏବଂ ସେ ସନ୍ଦେହ କରୁଛନ୍ତି ଯେ କିଏ ତାଙ୍କୁ ମାରିଦେଇଛି। ଏଇଟା ତାଙ୍କର ଅଭିଯୋଗ ଥିଲା। ଏଇ ବାବଦରେ ଆମର ଗୋଟେ ମିସିଂ ଏଣ୍ଟ୍ରି ହେଇଛି ଦିଗପହଣ୍ଡିରେ। ମିସିଂ ଏଣ୍ଟ୍ରି ହେଲା ପରେ ପ୍ରିଲିମିନାରୀ ଯେଉଁ ଇନକ୍ୱାରି ହୁଏ ସେଟା କରାହେଇଛି। ତାଙ୍କ ଏବେ ଖୋଜ ଖବର କିଛି ମିଳିନାହିଁ। ଦିଗପହଣ୍ଡି ଥାନା ଅଧିକାରୀ ତାକୁ ଖୋଜିବା ପାଇଁ ଲାଗିଛନ୍ତି। ଯଦି ଆମର କିଛି ସାକ୍ଷ୍ୟ ପ୍ରମାଣ ମିଳେ, ତାହେଲେ ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ତଦନ୍ତ କରି ଦୋଷୀଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିବା ଶ୍ରୀକାନ୍ତ ପାଢ଼ୀ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ଗତ ମାସ 12 ତାରିଖରେ ସାଇବାଣୀ ମାଲିକ ନିଖୋଜ ଥିବା ଦିଗପହଣ୍ଡି ଥାନାରେ ହେମଲତା ମାଲିକ ଏକ ଅଭିଯୋଗ କରିଥିଲେ। ଗ୍ରାମର ପୁରାତନ ଶତ୍ରୁତାକୁ ନେଇ ଏପରି ଘଟିଥିବା ସନ୍ଦେହ କରି ଆଜି ବ୍ରହ୍ମପୁର ଏସ୍ପିଙ୍କୁ ମିଶିଥିବା ଦେଖାଦେଇଛି।
ହେମଲତା ମାଲିକ।
ହଁ, କ'ଣ ଅସୁବିଧା ନେଇକିରି ତମେ ଏସ୍ପିଙ୍କ ପାଖକୁ ଆସିଥିଲ? କ'ଣ ଅସୁବିଧା ହେଇଛି?
ଆମର ପିଞ୍ଚ ନାହିଁ ଆଜ୍ଞା ଘରେ।
ହଁ, କୁଆଡ଼େ କେମିତି କ'ଣ ଗଲେ?
ବିସ୍ତରା ସବୁ ପଡ଼ିଛି, ସେ ଯୋଉ ଘର ଦ୍ୱାର ସବୁ ଖୋଲା ହେଇକି ଅଛି। ଆଉ ସେଥିପାଇଁ ଆସିଛି।
କେବେଠୁ?
ମାସେ ହେଇଗଲା।
କେମିତି କ'ଣ ହେଲା? କୋଉଦିନ କେମିତି କ'ଣ ଦେଖିଲ?
ଯିଏ ଧମକ ଦେଇଥିଲା ତାଙ୍କେ ମାନେ କୁଆଡ଼େ ମାରିଥିବେ ବୋଲି ସନ୍ଦେହ।
କ'ଣ ପାଇଁ
କାହାକୁ ନେଇକି ଆସିଥିଲେ, କ'ଣ ଘଟଣା ହେଇଛି?
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବଡ଼ଡୁମୁଳା ପଞ୍ଚାୟତର ଗୋଟେ 72 ବର୍ଷର ଭିନ୍ନକ୍ଷମ ମହିଳାକୁ ମାସେ ତଳେ ସେ ନିଖୋଜ ହୋଇଯାଇଛି। ତାର ଝିଆରୀ ଯିଏ କମ୍ପ୍ଲେନ୍ ଦେଇଥିଲେ ଦିଗପହଣ୍ଡି ଥାନାରେ ଯେ ଆମର ପିଇସିକୁ କୌଣସି ଗୋଟେ କୁସଂସ୍କାରର ବଶବର୍ତ୍ତୀ ହୋଇକି ସ୍ଥାନୀୟ କେତେଜଣ ଅସାମାଜିକ ଲୋକ ତାଙ୍କୁ ମାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳୁନି। ମାସେ ହୋଇଗଲା। ବହୁତ ଥର ଆମର ସୋସିଆଲ ମାନେ ଅର୍ଗାନାଇଜେସନ୍ ମାନେ ଯାଇକରି କହିଛନ୍ତି ଥାନାରେ, କିନ୍ତୁ ତଥାପି ଥାନାବାଲା କିଛି ଶୁଣିନଥିଲେ। ତେଣୁ ଆଜି ଏସ୍ପିଙ୍କ ପାଖକୁ ଆସିଥିଲୁ ଏବଂ ଏସ୍ପି ତାର ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଶୀଘ୍ର ତାଙ୍କର ଅପରାଧୀକୁ ଧରିବୁ।
ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ବ୍ରହ୍ମପୁର ରେଳ ଷ୍ଟେସନରେ ରେଲ ରୋକା ଆନ୍ଦୋଳନ ଭାରତୀୟ ବିକାଶ ପରିଷଦ ଜେନେରାଲ ସେକ୍ରେଟାରୀ ରଶ୍ମି ରଞ୍ଜନଙ୍କ ନେତୃତ୍ୱରେ ହୋଇଯାଇଛି। ସୂଚନା ପ୍ରକାରେ ରାଜ୍ୟର ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର ଦୈନିକ ଟ୍ରେନ୍ ଯିବା ଆସିବା କରୁଥିବା ବେଳେ ବ୍ରହ୍ମପୁର ଓ ଭୁବନେଶ୍ୱର ମଧ୍ୟରେ ଆଜି ପର୍ଯ୍ୟନ୍ତ ଦୈନିକ ଯିବା ଆସିବା କରିବାକୁ କୌଣସି ଟ୍ରେନ୍ ଚଳାଚଳ କରୁନାହିଁ। ତେଣୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେଣୁ ବ୍ରହ୍ମପୁରଠାରୁ ଭୁବନେଶ୍ୱର ନିମନ୍ତେ ତୁରନ୍ତ ଟ୍ରେନ୍ ଚଳାଚଳ ବ୍ୟବସ୍ଥା କରିବାକୁ ଦାବି କରି ଆନ୍ଦୋଳନ କରିଥିବା ଦେଖାଦେଇଛି।
ମାନେ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ପୂର୍ବ ଡାକରା ସୂଚୀ ଅନୁଯାୟୀ ଭାରତୀୟ ବିକାଶ ପରିଷଦ ତରଫରୁ ବ୍ରହ୍ମପୁର ରେଲୱେ ଷ୍ଟେସନ ରେଳ ଆନ୍ଦୋଳନ କରିବା ପାଇଁ ଆମେ ଷ୍ଟେସନ ଭିତରେ ପଶିବା ସମୟରେ ଉପସ୍ଥିତ 50ର ଉର୍ଦ୍ଧ୍ୱ ପୋଲିସ, ଜିଆର୍ପି ଏବଂ ଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ ଆମକୁ ବାଧା ଦେଲେ ଏବଂ ଷ୍ଟେସନ ଭିତରକୁ ପ୍ରବେଶ କରିଦେଲେ ନାହିଁ। ଉଦ୍ଦେଶ୍ୟ ଥିଲା, ଗତ ଜୁଲାଇ 28 ତାରିଖରୁ ବ୍ରହ୍ମପୁର ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍କୁ ଏମାନେ ବାତିଲ କରିଯାଇଛନ୍ତି ଯାତାୟାତ ପାଇଁ, ତାହା ପୁନଃ ଚାଲୁ କରାଯାଉ। କାରଣ ଭୁବନେଶ୍ୱର ରାଉରକେଲା, ଭୁବନେଶ୍ୱର ସମ୍ବଲପୁର, ଭୁବନେଶ୍ୱର ବଲାଙ୍ଗୀର, ଭୁବନେଶ୍ୱର ବଡ଼ବିଲ, ଭୁବନେଶ୍ୱର ବାରିପଦା, ଭୁବନେଶ୍ୱର ଖଡ଼ଗପୁର, ପୁରୀ, କଟକ ସବୁ ଦୈନିକ ସ୍ପେଶାଲ ଟ୍ରେନ୍ ପରିଚାଳିତ ହେଉଛି, ଏକ୍ସେପ୍ଟ ବ୍ରହ୍ମପୁର ଆଣ୍ଡ ଭୁବନେଶ୍ୱର।
ସୂର୍ଯ୍ୟନାରାୟଣ ପାତ୍ର ନିର୍ବାଚନ ମଣ୍ଡଳୀର ଆଙ୍କରଡ଼ା ଗ୍ରାମ ପଞ୍ଚାୟତକୁ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବାକୁ ଯିବା ସମୟରେ ଦିଗପହଣ୍ଡି ପୁଞ୍ଜିକୟା ଛକରେ ଗଞ୍ଜାମ ଜିଲ୍ଲା ବିଜେପିର ଉପସଭାପତି ପରେଶ ଚନ୍ଦ୍ର ରଥ, ଏନ୍ଏସି ସଭାପତି ଭବାନୀ ଶଙ୍କର ପଣ୍ଡା, ସହଦେବ ସେଠୀ, ଗଣେଶ ପାଢ଼ୀ, କାଳିଆ ମହାନ୍ତି, ବାବୁଲା ମହାରଣା, ଅରୁଣ ବେହେରା ବହୁ କର୍ମୀ ଯୋଗଦେଇ ବାଚସ୍ପତିଙ୍କ ଗାଡ଼ିକୁ ଅଟକ ରଖି ଦିଗପହଣ୍ଡି ଖେମୁଣ୍ଡି କଲେଜ ପର୍ଯ୍ୟନ୍ତ ଆଲୋକକରଣ ବ୍ୟବସ୍ଥା, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଛଣବଗଡ଼ ଗ୍ରାମର ଜଣେ ଶାରୀରିକ ଅକ୍ଷମ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ, ନୂଆଗାଁ ଥାନା ଅନ୍ତର୍ଗତ ଦେଖାଳି ଗ୍ରାମର ଏକ ଦଳିତ ପରିବାରର ଝିଅକୁ ଗଣଦୁଷ୍କର୍ମ ପରେ ହତ୍ୟା ମାମଲାରେ ନ୍ୟାୟ ପ୍ରଦାନ କରିବାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖାଯାଇଥିଲା।
ପୁଞ୍ଜିକୟା ଛକରେ ଏକ ସର୍କଲ ପର୍ଯ୍ୟନ୍ତ ଲାଇଟ୍ ଲଗେଇବା ଆମର ଦାବି। ମାଟିରେ ମାନବିକ ଶାସନ ଚଳିବ ନାହିଁ। ଦିଗପହଣ୍ଡି ବ୍ଲକରେ ମାନବିକ ଶାସନ ଚଳିବ ନାହିଁ। ଚଳିବ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହବ। ଭାରତ ମାତା କି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।